ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ଭେଲିସା ଷ୍ଟଡି ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଗୋଟିଏ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଜାଣିବା, ଆଚାର ବର୍ଷ ବର୍ଷ ଧରି କାହିଁକି ଖରାପ ନ ହୋଇ ସେମିତି ଫ୍ରେଶ୍ ଆଉ ଡିଲିସିୟସ୍ ରହିପାରେ। ଆଚାରରେ ଥିବା ଦୁଇଟି ହିରୋ ଇନଗ୍ରିଡ଼ିଏଣ୍ଟସ୍, ଯେଉଁଟାକି ଆଚାରକୁ ବେଶୀ ଦିନ ସେମିତି ଫ୍ରେଶ୍ ଆଉ ଟେଷ୍ଟି ରଖିବାରେ ଭାଇଟାଲ ରୋଲ୍ ପ୍ଲେ କରେ, ଆଉ ସେ ଦୁଇଟି ହିରୋ ଇନଗ୍ରିଡ଼ିଏଣ୍ଟସ୍ ହେଉଛନ୍ତି ଲୁଣ ଏବଂ ତେଲ। ଏହି ଦୁଇଟି ଇନଗ୍ରିଡ଼ିଏଣ୍ଟସ୍ ପ୍ରେଜେଣ୍ଟ ଥିବାରୁ ଆଚାରରେ ହାର୍ମଫୁଲ୍ ବ୍ୟାକ୍ଟେରିଆ ମାନେ ସର୍ଭାଇଭ୍ କରିପାରନ୍ତି ନାହିଁ। ତେଲ ଆଚାରକୁ କ୍ଷତିକାରକ ବ୍ୟାକ୍ଟେରିଆମାନଙ୍କୁ ଏଣ୍ଟର କରିବାରେ ବାଧା ଦେଇଥାଏ, ଆଉ ଯଦି କିଛି ବି କ୍ଷତିକାରକ ବ୍ୟାକ୍ଟେରିଆ ଅଲରେଡ଼ି ଆଚାରରେ ପ୍ରେଜେଣ୍ଟ ଥାଆନ୍ତି, ଲୁଣ ସେମାନଙ୍କୁ ଡିହାଇଡ୍ରେଟ୍ କରି ମାରିଦେଇଥାଏ। So both oil and salt ଆଚାରରେ ପ୍ରିଜର୍ଭେଟିଭ୍ ଭାବରେ କାମ କରିଥାନ୍ତି ଏବଂ ଆଚାରର ସେଲ୍ଫ ଲାଇଫ୍କୁ ବଢ଼େଇ ଦେଇଥାନ୍ତି। ହାର୍ମଫୁଲ୍ ବ୍ୟାକ୍ଟେରିଆକୁ ଛାଡ଼ିଦେଲେ କିଛି ଗୁଡ୍ ବ୍ୟାକ୍ଟେରିଆ ମାନେ ମଧ୍ୟ ଆଚାରରେ ପ୍ରେଜେଣ୍ଟ ଥାଆନ୍ତି, ଯେଉଁମାନେ କି ଆଚାରକୁ ଖଟା କରିବାରେ ସାହାଯ୍ୟ କରିଥାନ୍ତି। ଆଜିର ଭିଡ଼ିଓରେ ଆମେ ଜାଣିଲେ ଆଚାର ବର୍ଷ ବର୍ଷ ଧରି ଖରାପ ନ ହୋଇ ସେମିତି ଫ୍ରେଶ୍ ରହିପାରେ କାହିଁକି। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.